Hello friends, welcome to my channel. ତ ଆଜି ବନାମା କଟା ଗଜା। କଟା ଗଜା ଲାଗି ମଇଦା, ଲୁଣ ଆଉ ତେଲ ଦରକାର। ତ ତେଲ ଟିକେ ଅଧିକା ଦରକାର ମମ୍ ଦେବାର୍ ଲାଗି ଆଉ ଛାଣବାର୍ ଲାଗି। ଭିଡ଼ିଓ ଲାଷ୍ଟ ତକ ଦେଖିବେ ଆଉ କାଣା ଆପଣଙ୍କ ଆଡ଼େ କହେସନ୍ କଟା ଗଜାକୁ, ତ ହେଟା ବି ବତାବେ କମେଣ୍ଟ କରିକିରି। ଯଦି ନୂଆ ରେସିପି ଆପଣମାନଙ୍କ ଲାଗି ଟ୍ରାଏ ନିହାତି କରବେ। ତ କିଛି ସଜେସନ୍ ଦେବାର ଅଛି ତ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତ ଭିଡ଼ିଓ ଷ୍ଟାର୍ଟ କର୍ମା।
ତ ଫାଷ୍ଟ କାଁ କରବେ, ଗୋଟେ ବଡ଼ ଜାଗାରେ ମଇଦା 4 ଗିନା ନେବେ ଆଉ ସେଥିରେ 1 ଗିନା ତେଲ ଦେବେ। ତାପରେ ଆବଶ୍ୟକତା ଅନୁସାରେ ଲୁଣ ଦେବେ। ତାରପରେ ଦେଖୁନ୍, ଭଲ ଭାବରେ ଚଟକି ଦେବେ, ମାନେ ମଇଦା ଆଉ ତେଲକୁ ଭଲ ଭାବରେ ମିଶାଇବେ, ଯେମିତିକି ଭଲ ମମ୍ ତିଆରି ହେବା। ଭଲ ମମ୍ ଯଦି ହେବା ହେଲେ କଟା ଗଜାଟା କଲାବେଳେ ଭଲକିରି ଫୁଲବା। ତ ଦେଖୁନ୍, ମୁଇଁ ପୁରା ଭଲକିରି ମିଶେଇ ଦଉଛେଁ ତେଲ ସାଙ୍ଗରେ ମଇଦାକେ। ତାରପରେ ଦେଖୁନ୍, ଗିନେ ପାଖାପାଖି ମୁଇଁ ପାଣି ନେଇଛେଁ ଆଉ ଗିନେରୁ ଗିନେ ପାଣି ନେଲେ ହେଇଯିବା। ଯଦି ଆପଣମାନଙ୍କୁ ଲାଗ୍ବା କି ଭଲକିରି ଚିଟକି ନାଇଁ ହେଲା, ଫେର୍ ଆଉ ଟିକେ ପାଣି ଦେବେ। ପାଣି ଅଳ୍ପ ଅଳ୍ପ ଦେଇକିରି ପୁରା ଭଲ ଭାବରେ ଚଟକି ଦେବେ, ଯେମିତି ଅଟାକେ ଚଟକିସନ୍। ପୁରା ଭଲକିରି ମନ୍ଥି ମନ୍ଥି ଚଟକିବେ, ଯେମିତିକି ବଢ଼ିଆ ହେବା, ଅଟା ସଫ୍ଟ ହେବା, ମାନେ ମଇଦାଟା ସଫ୍ଟ ହେବା। ତାରପରେ ତାକୁ କାଁ କରିବେ, ଢାପିକିରି ରଖିଦେବେ ଗୋଟେ ଘଣ୍ଟା। ଗୋଟେ ଘଣ୍ଟା ଢାପିକିରି ରଖି ସାରିଲା ପରେ ତାକେ କାଁ କରିବେ, ଆଣିକିରି ବେଲନା ପିଢ଼ାରେ ଭଲ ଭାବରେ ଟିକେ ଚଟକିବେ। ଟିକେ ଭଲକିରି ଚଟକିଲେ, ଫେର୍ ଆଉ ଥରେ ଟିକେ ଚଟକି ଦେଲେ କାଁ ହେବା, ଟିକେ ଆଉ ଟିକେ ସଫ୍ଟ ହେଇଯିବା। ଯେହେତୁ ମଇଦାଟା ପାଣି ସବୁ ପିଇଦେବା ଆଉ ଟିକେ ଟାଣ ହେଇଯାଇଥିବା, ତ ଭଲକିରି ଚଟକିବେ। ତାରପରେ କାଁ କରିବେ, ବଡ଼ ବଡ଼ ଗୁଲା ଟିକେ କରିବେ। ରୁଟି ଗୁଲା ଯେମିତି କରସନ୍, ଏମିତି କରସନ୍, ଗୁଲା କରିବେ, ବାକି ଟିକେ ବଡ଼ ସାଇଜ୍ ଗୁଲା କରିବେ, ଯେମିତିକି ତାର ସେପ୍ ଦେଲା ବେଳେ ବହୁତ ସୁନ୍ଦର ହେବା। ଦେଖୁନ୍, ବେଲିକିରି ଏଇଟା ପୁରା ଗୋଟା ବେଲନା ପିଢ଼ା ବେଲି ଦେଇଛନ୍। ତାରପରେ କାଁ କରିବେ, ଏମିତି ଲମ୍ବା ଲମ୍ବା କାଟିବେ, ଯେମିତିକି ଏଇଟା ଚାରକୁଣିଆ ସାଇଜ୍ ହେବା। ଦେଖୁନ୍, ଲମ୍ବା କାଟିବେ, ତାରପରେ ଏମିତି ସାଇଡ଼୍ ସାଇଡ଼୍ କରି କାଟିବେ ବେଲେ ଏଇଟା ପୁରା ଚାର ଚାର କୁଣିଆ ହେଇକିରି ବାହାରବା। ଦେଖୁନ୍ ଏଇଟା। ତାରପରେ ଦେଖୁନ୍, ଏଇଟା କାଁ କରିବେ, ଛୁରୀ ସାହାଯ୍ୟରେ ପୁରା ଅଲଗେଇ ଦେବେ ବେଲନା ପିଢ଼ାରୁ। ଦେଖୁନ୍, ଏଇଟା ମୁଇଁ ଭଲକି ଦେଖେଇ ଦଉଛେ। ଛୁରୀ ସାହାଯ୍ୟରେ ଉପର ଆଡ଼ୁ ପୁରା କରି କରି ଆଣବେ ଆଉ ଏଇଟା ବାହାରବେ। ଚିନ୍ତା ନାଇଁ କରିବେ, ଏଇଟା ମେଞ୍ଚା ମେଞ୍ଚା ହେଇକିରି ରହେବା। ଛାଣଲା ବେଳେ ତାକେ ଅଲଗା ଅଲଗା ଦେବେ ବେଲେ ଠିକ୍ ହେଇଯିବା। ତ ଏଇଟା
ତେଲକୁ ଭଲ ଭାବରେ ଗରମ ହେବା ଲାଗି ଦେବେ। ତାପରେ ଗ୍ୟାସକୁ ସିମ୍ କରିଦେବେ ଆଉ କଟା ହେଇଥିବା ଗଜାକେ ପକାଇବେ। ଦେଖିବେ ଫୁଲି ଉଠିବା, ଅଳ୍ପ ବାଦାମୀ ରଙ୍ଗ ହେଲା ପରେ ଛାଣିବେ। ତାପରେ ଓହ୍ଲେଇକିରି ଥଣ୍ଡା ହେଲା ପରେ ଚାହା ସାଙ୍ଗରେ ଖାଇବେ। କେନ୍ତା ଲାଗଲା ଯେ
ବତାବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you, thanks for watching.